ତ ପାଖାପାଖି ହେଇଗଲା ରାତି 10:30, 11:30 ପାଖାପାଖି। ଆମେ ବାହାରିଲୁ ପୁରୀରୁ, ଭୁବନେଶ୍ୱର ଯିବୁ। 65 କିଲୋମିଟର। ଆମେ ଯେଉଁ ରାସ୍ତାରେ ଅଛୁ, ବାଇପାସ୍ ରାସ୍ତାରେ 65 କିଲୋମିଟର। ବାଟରେ କିଛି ଜାଗାରେ ଟିକେ ଖିଆପିଆ ନନା, ଟିକେ ରୁଟି ଫୁଟି ଖାଇଦେବା। ଟିକେ ରୁଟି ଫୁଟି ଖାଇ ଦେଇକି ବାହାରିବାକୁ ପଡ଼ିବ। ଆଗରେ ଭାଇମାନେ ଯାଉଛନ୍ତି। ସେ ଆଗରେ ଆମର କାଳୁ ଆଉ ଗୋଟେ ରାଜା ଆମର ପିଲା, ସେମାନେ ବି ଚାଲିଛନ୍ତି ଆଗରେ। ତ ଆମେ ବି ଚାଲିଲୁ। ଆପଣମାନେ ବି ଖାଇ ପିଇକି ବଢ଼ିଆ ସେ ରେଷ୍ଟ କରନ୍ତୁ। ବାଟରେ ହୋଟେଲ ଯେଉଁ ଅଛି, କୌଣସି ହୋଟେଲରେ ଦେଖିବା କ'ଣ ମିଳୁଛି, ଟିକେ ଖାଇ ଦେଇକି ପୁଣି ଯାଇକି ଘରେ ପହଞ୍ଚିଲା ବହୁତ 2 ଘଣ୍ଟା ଲାଗିବ ନାଇଁ? ଠିକ୍ ଅଛି। ପୁରୀ ରାସ୍ତା ପୁରା କଚାକଚ ରାସ୍ତା ହେଇଗଲାଣି, ବଢ଼ିଆ ରାସ୍ତା ହେଇଗଲାଣି। ବାଇପାସ୍ ରାସ୍ତା ତ ଏକଦମ ବଢ଼ିଆ। ଆମେ ବାଇପାସ୍ ରାସ୍ତାରେ ଯାଉଛୁ ପୁରା 100 100ରେ ଗାଡ଼ି। ଏଇ ସିଟି ରନ୍ରେ ବଢ଼ିଆ ଗାଡ଼ିଟା। ଏଇଟା ଆମର କାଳୁ ଭାଇ ହେରିକା ଆଗରେ ଯାଉଛନ୍ତି, ଆଗରେ ସେମାନେ ଚାଲିଛନ୍ତି ଆଉ ଆମେ ତ ଯାଉଛୁ। ଆଉ କାଳୁ ବାବୁ, ରାଜା, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପଛରେ ରାଜା ସେମାନେ ଆଉଛନ୍ତି ମାନେ ଆମେ ବି ଚାଲିଲୁ। ଭୁବନେଶ୍ୱର ଆହୁରି 65 କିଲୋମିଟର ଯିବାକୁ ପଡ଼ିବ। ବିଦାୟ ନେଲୁ ଏବେ ପୁରୀରୁ। Thank you visit again, ପୁରୀରେ ଲେଖା ହେଇଛି thank you visit again. Puri ସରିଲା ଏଇଠି, ପୁରୀର ମେନ୍ ଟାଉନ୍ ସୀମା। ଆମେ ବାହାରିଲୁ ଏବେ। ଏଇଟା ରହିଲା ମାଳତୀ ପାଟପୁର ଷ୍ଟେସନ, ଆଉ ଏଇ ସାମ୍ନାରେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଶୁଭ ବିଦାୟ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଏଇଟା ପୁରା ରାତିରେ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି। ଆମେ ବି ଚାଲିଲୁ। ରାତିରେ ବାଇକ୍ ଡ୍ରାଇଭ୍ କରିକି ଯିବାଟା ବି ଭଲ ନୁହଁ, ଫିର୍ ବି କ'ଣ କରିବା, ଯିବାକୁ ତ ପଡ଼ିବ। ପାଖାପାଖି ପୁରୀରୁ କିଛି ବାଟ ଆସିଲା ପରେ ଚନ୍ଦନପୁର ଜାଗାରେ ଗ୍ରାଣ୍ଡ ଢାବା ପଡ଼ିଲା। ଆମେ ଆସିଲୁ ଟିକେ ଢାବାରେ ଟିକେ ଖାଇଦେଇ ପଡ଼ୁ, ଦେଶୀ ଢାବାଟା। ଓ ନାଇଁ, ମୁଁ ସାଧା ଖାଇବି ରେ। କାଳିଆ କହିଲା କି ଟିକେ ହାଲକା ହାଲକା ଖାଇଦେଇ ପଳେଇବା, ଇଚ୍ଛା ନାହିଁ। ଦେଶୀ ଢାବାଟା ଘର ଭଳିଆ ଲାଗୁଛି, ଟିକେ ଖାଇଦେଇକି ପଳେଇବା ରୁଟି ଫୁଟି। ଏମାନେ ସବୁ ବସିଲେ ରାସ୍ତା କଡ଼ରେ, ଆମ କାଳିଆ ଟକନ ଆଉ ଭୁବନା ଆଉ ରାସ୍ତାର କଡ଼ରେ। ସାଧା ଖାଇବ ନା ଆଇଁଷ? ତ ଅଣ୍ଡା ତଡ଼କା, ତମେ ଅଣ୍ଡା ତଡ଼କା ଖା, ଆମେ ଭାଇ ସାଧା ଖାଇବୁ। ଆଜି ଶନିବାର ତ ରାତି ହେଲାଣି 11ଟା, 11:30, ଆଉ ଇଚ୍ଛା ନାହିଁ, ଫିର୍ ବି ଟିକେ ଟିକେ ହାଲକା ଖାଇବାକୁ ପଡ଼ିବ। ଆଉ ଗୋଟେ ଗୋଟେ ନାନ୍ ଆଉ ସାଧା ତଡ଼କା ଏତିକିରେ ଚଳେଇଦେବା, ଖାଇଦେଇକି ଶାନ୍ତିରେ ଯାଇ ଘରେ ଶୋଇବା। ତ ଫାଇନାଲି ଆମର ନାନ୍ ଆସିକି ପହଞ୍ଚିଲା, ସାଧା ତଡ଼କା। ବା କାଳୁ ବାବୁ ତ ଭୋକରେ ଭୋକରେ ପୁରା ଦାବିଲେଣି, ଆଉ ରହ ମୁଣ୍ଡ କାମ କରୁନି ଆଉ। ରାଜାର ଅଣ୍ଡା ତଡ଼କା, ଆମର ବି, ମୁଁ ବି ସାଧା ଖାଇବି। ତଡ଼କାଟା ବଢ଼ିଆ ହେଇଛି, ଏକ ନମ୍ବର ପୁରା ମସ୍ତ କିରେ। ଭାଇନା ବସିକି ପୁରା ହସୁଛନ୍ତି। ଏଟା ଗ୍ରାଣ୍ଡ ଢାବା ଚନ୍ଦନପୁର ନା ଭାଇନା? ଚନ୍ଦନପୁର ବାଇପାସରେ ଗ୍ରାଣ୍ଡ ଢାବା। ଆଇଲେ ତଡ଼କା ଖାଇକି ପୁରା ମୁଣ୍ଡ ଖରାପ କରିଛି। ଭାଇନାଙ୍କର ଆଇଁଷ ବି ବଢ଼ିଆ ହୁଏ, ଆସିବେ ଖାଇକି ଯିବେ ବଢ଼ିଆ। ରାତି ଟାଇମ୍ଟା ପୁରା ସ୍ପେଶିଆଲ ଖାଇବା ବନାନ୍ତି ଆଉ ଭଲ ରେଟ୍ରେ। ଯେଉଁଟା ଆପଣ ବାହାରେ 250 ଟଙ୍କା ଖାଇବେ, ଏଠି ଆପଣ 160 ଟଙ୍କାରେ ପାଇବେ। ରେଟ୍ ବଢ଼ିଆ ଅଛି, ଆମେ ଖାଇକି ଦେଖିଲୁ, ଭଲ ଲାଗିଲା। ଏବେ ଆମେ ତ ଆଜି ଶନିବାର, ଟିକେ ସାଧା ଖାଇଦେବା, ନାନ୍ ଟିକେ ତଡ଼କା ଟିକେ ଖାଇଦେଇକି ଶାନ୍ତିରେ ଯିବା। ପାଖରେ ହୋଟେଲ ଥିଲା, ଗ୍ରାଣ୍ଡ ହୋଟେଲରେ ଟିକେ ନାନ୍ ଆଉ ସାଧା ତଡ଼କା ଖାଇଦେଇକି ଆମେ ବାହାରିଲୁ ଏବେ ଘରକୁ। ହୋଟେଲଟା ବହୁତ ଭଲ ଜାଗାରେ ଅଛି, ବାଇପାସରେ, ଚନ୍ଦନପୁର ବାଇପାସରେ। ଆସିଲେ ଖିଆପିଆ କରିବେ, ଭଲ ଲାଗିଲା। ସାଧା ତଡ଼କା ଖାଇଲୁ, ଭଲ ଲାଗିଲା, କିଛି ଅସୁବିଧା ନାହିଁ। 50 ଟଙ୍କା, ଭଲ ଅଛି। ନାନ୍ଟା 20 ଟଙ୍କା, 25 ଟଙ୍କା ନାନ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ବଟର ନାନ୍ ଆପଣ ଆସିବେ ଖାଇବେ। ଆମେ ବାହାରିଲୁ। ଗାଡ଼ି ଚାଲିଛି, ପାଖାପାଖି ରାତି 12ଟା ହେଲାଣି। ଆମେ ପିପିଲିରେ ପହଞ୍ଚିଲୁ। ଆହୁରି ଭୁବନେଶ୍ୱର ବହୁତ ଜାଗା ଅଛି, ବହୁତ ବାଟ ଅଛି, ତ ଆଉ କିଛି ସମୟ ଲାଗିବ। ରାତିରେ ଖାଇକି ଆସିବାକୁ ପଡ଼ିଲା। ଆପଣମାନେ ରାତିରେ ଯିବା ଆସିବା କଲାବେଳେ ସେଫ୍ଟି ତ ନୁହଁ, କିନ୍ତୁ ଟିକେ ଦେଖିକି ଯିବା ଆସିବା କରିବେ। ଯେଉଁମାନେ ପୁରୀ ଆସିଛନ୍ତି ସମସ୍ତେ ଜାଣିଥିବେ ଏଇ ଜାଗାଟା କ'ଣ। Thank you visit again. ହେଲା, ଏଇଟା ହେଲା ପିପିଲି। ଆମେ ପହଞ୍ଚିଲୁ ଏବେ, ଆମେ ପହଞ୍ଚିଲୁ ପିପିଲି ବାଇପାସରେ, ଏବେ କ୍ରସ୍ କଲୁ ଜଷ୍ଟ। ତ ଫାଇନାଲି ବହୁତ ସମୟ ଗାଡ଼ି ଚାଲିଲା ପରେ ଭୁବନେଶ୍ୱର ଟାଉନରେ ଏଣ୍ଟ୍ରି କଲୁ। ଆଉ ଅଳ୍ପ ବାଟ, ଆଉ 4-5 କିଲୋମିଟର ଗଲେ ରୁମ୍ ହେଇଯିବ। ଆମେ ଗଲାବେଳେ ଦିନରେ ଆପଣ ଦେଖିଥିଲେ ବର୍ଷା ହେଇଥିଲା, ଆଉ ଏବେ ବି ବର୍ଷା ଚାଲିଛି ଭୁବନେଶ୍ୱରରେ। ଏତେ ବାଟ ଆସିଲା ପରେ ଫିର୍ ଆଉ ପାଖାପାଖି ପହଞ୍ଚିବୁ ଆମେ। ପୁରା ମାର୍କେଟ ଫାଙ୍କା ଫାଙ୍କା ଅଛି ରାଜଧାନୀ ଏବେ। ଏବେ ଲୋକ ନାହାନ୍ତି। ବର୍ଷା, ହଁ, ବର୍ଷା ଚାଲିଛି, ପୁରା ବହୁତ ଜୋର ବର୍ଷା ଚାଲିଛି। ଆମେ ସକାଳୁ ଯେତେବେଳେ ଗଲୁ ବହୁତ ବର୍ଷା ହେଉଥିଲା, କିନ୍ତୁ ବାଟରେ ସାତଶହ ପରେ ବର୍ଷା ଛାଡ଼ି ଯାଇଥିଲା। ଏବେ ଆସିକି ଯେତେବେଳେ ପହଞ୍ଚିଲୁ ଭୁବନେଶ୍ୱର ଟାଉନରେ ପହଞ୍ଚିଲା ବେଳକୁ ବର୍ଷା ପ୍ରବଳ ହେଇଗଲା। ପ୍ରବଳ ପରିଶ୍ରମ କରି କରିକି ପୁରୀରେ ଆସିକି ଛୁଆ ସବୁ ପହଞ୍ଚିଲେ। ଏପଟେ ରାଜା ଗାଡ଼ି ଦେଇକି ଠିଆ ହେଇଛି, ଏଟା କାଳିଆ, ଏଟା ବୁବୁନା। ଆଲୁଅ ଦେଖିଛି, ଟର୍ଚ ଦେଖାଯାଉନି, ଅନ୍ଧାର ଅନ୍ଧାର। ଲାଇନ୍ ମହାପ୍ରସାଦ ଅବଢ଼ା ହେଇଛି, ଗୁଡ୍ ନାଇଟ୍।
ମହାପ୍ରସାଦ ଅଛି, ଅବଢ଼ା ଅଛି, good night।
ଆମେ ପହଞ୍ଚ ଚାବି ଅଛି, ଖୋଲ ଖୋଲ ଖୋଲ। ଓହୋ, ତ ଫାଇନାଲି ରୁମ୍ରେ ପହଞ୍ଚିଲୁ, ଲାଇନ୍ ନାହିଁ। ତ ଫାଇନାଲି ଘରେ ସମସ୍ତେ ପହଞ୍ଚିଲୁ, ଲାଇନ୍ ଫାଇନ୍ ନାହିଁ, ପୁରା ଚତୁର୍ଦିଗ ଅନ୍ଧାର, ଏ ଘର ଭିତରେ ବି ଅନ୍ଧାର। ସବୁ ଭାଇନା ଆସିକି ପହଞ୍ଚିଲୁ, ରେଷ୍ଟ କରିବୁ। ଆଜି ରହୁଛୁ, ପୁଣି ଦେଖାବି ଆଜି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ, ନୂଆ ଜାଗାରେ। ସେତେବେଳେ ଜାଗା ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।